ନମସ୍କାର। ଭୁବନେଶ୍ୱରରୁ ମୁଁ ସୁଚିତ୍ରା ବେହେରା, ନବସାହିତ୍ୟ କଳା ତରଫରୁ ଆୟୋଜିତ କବିତା ମହୋତ୍ସବରେ ମୁଁ ମୋର କବିତାଟିଏ ପାଠ କରୁଛି। ଶୀର୍ଷକ ହେଉଛି ମୋ ଗାଁ। ମୋ ଗାଁ ଠିକଣା ଓଡ଼ିଶା ମାଟିରେ, ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ତାର ନାଁ। ନାହିଁ ଭେଦ ଏଠି ଜ୍ଞାତି କୁଟୁମ୍ବରେ, ନାହିଁ ବି କୋଳାହଳର ଧୂଆଁ। ସରସ ସୁନ୍ଦର ମୋ ଗାଁ ପରିବେଶ, କଳକଳ ନାଦେ ନଦୀ ବହଇ। ଧୂଳି ଧୂସରିତ ଖେଳ ଦାଣ୍ଡ ଦୁଆରରେ, ଦୂର ପାହାଡ଼ ବି ମନକୁ ମୋହଇ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚଉଦିଗେ ଦିଶେ ସବୁଜ ବନାନୀ। ମାଟିର ମହକ ଭରଇ ପୁଲକ, ଜାଗି ଉଠେ ଏଠି କବିର ଲେଖନୀ। ଗହନ ରାତିରେ ଶେଫାଳି ସୌରଭ ମହକାଏ ମୋ ଗାଁ ଅଗଣାକୁ। ହରିହେବ ନାହିଁ କଂକ୍ରିଟ ସହର, କାଣି ଚାହେଁ ତାର ଶୋଭା ସୁଷମାକୁ। ପ୍ରଭାତ ରବିଙ୍କ ସ୍ୱର୍ଣ୍ଣିମ ଆଭାରେ ଝଟକେ କ୍ଷେତର ସ୍ୱର୍ଣ୍ଣ ଫସଲ। କିଚିରି ମିଚିରି ପକ୍ଷୀଙ୍କ କାକଳି ଅଳସ ଚିତ୍ତକୁ କରଇ ଚଞ୍ଚଳ। ମଲ୍ଲି ମାଳତୀ ପୁଣି ଚମ୍ପା ଚମେଲି, ବିବିଧ ବର୍ଣ୍ଣା ପୁଷ୍ପର ସମ୍ଭାର। ଆମ୍ର ନାରିକେଳ କଦଳୀ ପଣସ, ମୋ ଗାଁରେ ସବୁ ବୃକ୍ଷ ଭରପୁର। ଝଲସେ ଅବିରତ ଏଇ ମାନସ ପଟରେ ମୋ ଗାଁର କେତେ ସ୍ମୃତି ଅନୁଭୂତି। ଦୁଃଖରେ ସୁଖରେ ଚଲା ପଥେ ଚାଲି ଆଜୀବନ ତାକୁ ରଖିବି ସାଇତି। ଧନ୍ୟବାଦ।